ଚାଷ କରି ଝିଅ ଘରକୁ ଭାର ପାଇଁ ନେଉଥିଲେ ଟଙ୍କା, ହେଲେ ବସ୍ ଭିତରୁ ଦୁର୍ବୃତ୍ତ ନେଇଗଲେ ଟଙ୍କା। କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହେଲେ ବାପା ମା। ଏ ଚୋରି ଅଭିଯୋଗ ହୋଇଛି ପୁଣି ମୋ ବସ୍ରେ। ବାଙ୍କି ଅଞ୍ଚଳରୁ ଭୁବନେଶ୍ୱର ଆସୁଥିଲେ ରାଜକିଶୋର ଜେନାଙ୍କ ପରିବାର ଲୋକେ। ଝିଅର ବାହାଘର ପାଇଁ ଲୁଗା କିଣିବାକୁ ଆସୁଥିଲେ। ତ୍ରିଶୁଳିଆରୁ 18 ନମ୍ବର ମୋ ବସ୍ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବାଟରେ ହିଁ ତାଙ୍କ ପକେଟରୁ 50,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହାପରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ରାଜକିଶୋର ଏବଂ ଇଏ ଲଗାତାର ଧରିକି ମୋ ବସ୍ ବିରୋଧରେ ବା ମୋ ବସ୍ରେ ହେଇଥିବା ଚୋରି ବିରୋଧରେ ଆଉ ଏକ ଅଭିଯୋଗ।
ଝିଅର ବାହାଘର କରିଥିଲୁ 10 ତାରିଖରେ। ଆମେ ଆସିଥିଲୁ ଲୁଗା କିଣିବା ପାଇଁ। ଆଉ ଯେଉଁ ସେଇଟା କେଉଁ କଲେଜ ସେଇଟା ଆମେ କହିପାରିବୁନି। ସେଠି ଦେଖିଲା ବେଳକୁ ପଇସା ଅଛି, ଠେଲା ପେଲା କରିଦେଲେ, ତାଙ୍କ ମୁଣ୍ଡ କ'ଣ ହେଇଗଲା। ସେତିକିବେଳେ ପ୍ୟାଣ୍ଟ ପକେଟରୁ ହାତ ଭର୍ତ୍ତି କରିକି ଟଙ୍କା କିଏ 50,000 ନେଇଯାଇଛି। ତାପରେ ଆଉ 5-10 ମିନିଟ୍ ଛାଡ଼ିକି ଦେଖିଲା ବେଳକୁ ଟଙ୍କା ନାହିଁ ଏଥିରେ। ତାହେଲେ ଏମିତି ଏଇ ଆଜି ଏଇ ଟଙ୍କା ବୋଲି ଚୋରି ହେଲା, କାଲି ଆଉ କାହାର ଚୋରି ହେବ, କାଲି ଆଉ କାହାର ଚୋରି ହେବ।
ଥାନାରେ କ'ଣ, ମୁଁ ଆସିଥିଲି, ଝିଅର ମର୍ଯ୍ୟାଦା ବାହାଘର ହୋଇଥିଲା, ମର୍ଯ୍ୟାଦା ଲୁଗାପଟା କିଣିବା ପାଇଁ ଆସିଥିଲି। 50,000 ଟଙ୍କା ନେଇକି ମୋ ବସରୁ ଚୋରି ହେଇଯାଇଛି। ପଇସା ତ ନେଇକି ଆସିଥିଲି ମର୍ଯ୍ୟାଦା କିଣିବା ପାଇଁ, ଲୁଗାପଟା କିଣିକି ନେଇକି ଦେବି ବୋଲି ବନ୍ଧୁବାନ୍ଧବକୁ। 50,000 ଟଙ୍କା ମୋର ଚୋରି ହେଲା ବସରେ।
ତାପରେ ଗାଡ଼ି ବି ବହୁତ ଗହଳି ଅଛି। ଗହଳି ହେଲା ପରେ ବି ଆମେ ବି ଆଲାଉନ୍ସ କରୁଛୁ ଯେ ଯେହେତୁ ବର୍ତ୍ତମାନ ମୋ ବସ୍ ଚୋରି ହେଉଛି, ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ, ସଚେତନ ରୁହନ୍ତୁ। ଆଗ ଟୋଟାଲ ପଛ ଡୋରଟା ଫାଙ୍କା କର, ପଛକୁ ଯାଅ, ନହେଲେ ଆଗକୁ ଆସିକି ଜାମ୍ କର ନା। ବାର ବାର କହିଲା ସତ୍ତ୍ୱେ ବି ଟୋଟାଲ ପ୍ୟାସେଞ୍ଜର ମାନୁନାହାନ୍ତି। ଯିଏ ଆସିଲା ନା ମୁଁ ଏ ପାଖରେ ଓହ୍ଲେଇବି ତ ଏଇଠି ଠିଆ ହେବି, ଆଉ ଏଇଭଳିଆ କହିକି ଠିଆ ହେଉଛନ୍ତି।